ଅପରାହ୍ନ ଠିକ୍ 4ଟାରେ ସାରା ଦେଶରେ ବାଜିଲା ସାଇରନ୍। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଦିଆଗଲା ନିର୍ଦ୍ଦେଶ। ନିଜ ଜୀବନ ବଞ୍ଚାଇବାକୁ ଦିଆଗଲା ପରାମର୍ଶ। ଯୁଦ୍ଧ ପ୍ରସ୍ତୁତି ପାଇଁ ସବୁଠି ମକଡ୍ରିଲ୍। ଦେଶର 244ଟି ସ୍ଥାନରେ ବାଜିଲା ଯୁଦ୍ଧ ସାଇରନ୍। ଭୁବନେଶ୍ୱର ସମେତ ରାଜ୍ୟର 12ଟି ସ୍ଥାନରେ ସାଇରନ୍ ବାଜିଛି। ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, କେନ୍ଦ୍ରାପଡ଼ା, ପାରାଦୀପ, ବାଲେଶ୍ୱର ଓ ଗଞ୍ଜାମର ଗୋପାଳପୁରରେ ସାଇରନ୍ ବାଜିଛି। ଆତସବାଜି ଯନ୍ତ୍ରରେ ଘନ ଘନ ସୂଚନା ଦେଇଥିଲା ପୋଲିସ। ବୋମା ବର୍ଷଣ ବେଳେ କ'ଣ କରିବେ ସେ ନେଇ ପରାମର୍ଶ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରୁ ମକଡ୍ରିଲ୍ ଆରମ୍ଭ ହୋଇଥିଲା। ବିଏମ୍ସି କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯାଇଥିଲା। ନିଆଁ ଲାଗିଲେ କେମିତି ଲିଭାଯିବ ସେ ନେଇ ସତର୍କ କରାଇଛି ଅଗ୍ନିଶମ ବାହିନୀ। ମକଡ୍ରିଲ୍ ସ୍ଥାନରେ ଆମ୍ବୁଲାନ୍ସ ନିୟୋଜିତ ରହିଥିଲା। ନାଗରିକଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ ପୁରୀରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଅପରାହ୍ନ 4ଟା ସମୟରେ ପୁରୀ ବଡ଼ଦାଣ୍ଡ ଟାଉନ ଥାନା ନିକଟ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀ, ପୁରୀ ହୋଟେଲ ସମ୍ମୁଖ ବେଳାଭୂମି ସହ ଜିଲ୍ଲାର ମୋଟ 23 ସ୍ଥାନରେ ମକଡ୍ରିଲ୍ ହୋଇଛି। ଅପରାହ୍ନ 4ଟାରେ ସାଇରନ୍ 5 ମିନିଟ୍ ପାଇଁ ବାଜିଥିଲା। ସାଇରନ୍ ଶବ୍ଦ ଶୁଣିବା ମାତ୍ରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବାହାରେ ଥିବା ପ୍ରତି ନାଗରିକଙ୍କୁ ସୁରକ୍ଷିତ ଛାତଘର, କୋଠା, ବିଲ୍ଡିଂକୁ ପ୍ରବେଶ କରି ସୁରକ୍ଷିତ କରିଛନ୍ତି। ସେମାନଙ୍କୁ ସୁରକ୍ଷାକର୍ମୀ, ଆପଦ ମିତ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଏନ୍ସିସି, ଏନ୍ଏସ୍ଏସ୍, ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଆକ୍ରମଣ ଶେଷ ହେବାର ସୂଚନା ଭାବେ ପୁନଶ୍ଚ ସାଇରନ୍ ବାଜିଥିଲା। ଏହାପରେ ନାଗରିକମାନେ ପୂର୍ବବତ୍ ସ୍ୱାଭାବିକ ଭାବେ ନିଜର କାର୍ଯ୍ୟ କରିପାରିବେ। ଏଥିରେ ସାଧାରଣ ଜନତା ଆଦୌ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେପଟେ ଚାନ୍ଦବାଲିରେ ମଧ୍ୟ ବାଜିଲା ସାଇରନ୍। ଚାନ୍ଦବାଲି ବ୍ଲକ ଧାମରା ଚାନ୍ଦିନୀପାଳ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଅପରାହ୍ନ 4ଟା ସମୟରେ ବାଜିଲା ଏୟାର ରେଡ୍ ସାଇରନ୍। ପରେ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ସାଇରନ୍ ବାଜିବା ପରେ କେମିତି ସତର୍କତା ଅବଲମ୍ବନ କରିବେ ଓ ସୁରକ୍ଷିତ ରହିବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା।
କିଛି ଲୋକ ଆମ ସିଭିଲ ଡିଫେନ୍ସ ବିଷୟରେ ଅବଗତ ହେବେ, ସେତିକି ଏକ ଦେଶ ପାଇଁ ଭଲ ବୋଲି ଆମ
ସିଚୁଏସନ୍ ଦେଖିକି ମାନେ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ତ ଇମିଡ଼ିଏଟଲି ତାଙ୍କର ଲାଇଟ୍ ଗୁଡ଼ାକୁ ଅଫ୍ କରିଦେବାର ଅଛି and ବିଭିନ୍ନ ଯେମିତି ଆଡଭାଇଜରିଜ ଅଛି ତାକୁ ପାଳନ କରିବା।
ନାଇଁ, ନିଶ୍ଚିତ ଭାବେ ଭାରତ ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ କ୍ରମେ ଯେଉଁ ମାନେ କେତେ ସ୍ଥାନରେ ଯେଉଁ ଚିହ୍ନଟ କରାଯାଇଥିଲା ଯେ ମକଡ୍ରିଲ୍ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ, ଏଥିରେ ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ସରକାରୀ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ସଚେତନ କରିଛନ୍ତି। କିପରି ଭାବରେ ସେମାନେ ସଚେତନ ହେବେ, କିପରି ଭାବରେ ଭିତରକୁ ଯିବେ, କିପରି ଭାବରେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଛି। ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗ ଭିତରେ ସବୁ ସାମାଜିକ କର୍ମୀମାନେ, ସଂଗଠନ ମାନେ ସାମିଲ ହେଇଛନ୍ତି ଏବଂ ସଚେତନ ମଧ୍ୟ ହେଇଛନ୍ତି।
ମକଡ୍ରିଲ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ ହେଇଛି। ଯାହା ଇନଷ୍ଟ୍ରକ୍ସନ୍ ଥିଲା ସେ ଅନୁଯାୟୀ ଆମର ମକଡ୍ରିଲ୍ ଆଜି କରାହେଇଛି। ଯେଉଁମାନେ ରହିଲେ, ଯଦି କୌଣସି ପସିବିଲିଟି ଯଦି ରହିଲା ଏୟାର ଷ୍ଟ୍ରାଇକ୍ର, ଯଦି ତା ଉପରେ ଯଦି ସେମିତି ରହିଲା, ତାହେଲେ ଇମିଡ଼ିଏଟଲି କ'ଣ କ'ଣ ପ୍ରିକସନ୍ ନିଆଯିବ ସବୁ ଯାଇଥିଲେ। ଲୋକ ସବୁ ଜାଣିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ପାଖରେ ସେଫ୍ ବିଲ୍ଡିଂ ଅଛି, ସେଫ୍ ବିଲ୍ଡିଂ ଭିତରକୁ ସେମାନେ ପଳେଇବେ। ବାହାରକୁ ବୁଲିବେ ନାହିଁ କି କୌଣସି ବାହାରେ ଏକ୍ସପୋଜ ହେବେ ନାହିଁ।
ଅନ୍ୟପଟେ ପାରାଦୀପରେ ବାଜିଲା ସାଇରନ୍, ସଜାଗ ହେଲା ପ୍ରଶାସନ। ଯଦି ଆକ୍ରମଣ ଘଟେ ତେବେ କିଭଳି ଜନଜୀବନକୁ ସୁରକ୍ଷା ଦେଇହେବ ସେ ନେଇ କରାଯାଇଛି ମକଡ୍ରିଲ୍। ସେଭଳି ଗୋପାଳପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ମଧ୍ୟ ମକଡ୍ରିଲ୍ ହୋଇଛି। ଏପଟେ ତାଳଚେରରେ ମଧ୍ୟ ସାଇରନ୍ ବାଜିବା ପରେ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯାଇଛି।
ଆପଣ ଯେମିତି ଦେଖୁଛନ୍ତି, ଆମେ ଗୋଟେ ଏୟାର ଷ୍ଟ୍ରାଇକ୍କୁ ସିମୁଲେଟ୍ କରିଥିଲୁ। ଏୟାର ଷ୍ଟ୍ରାଇକ୍ ହେଲେ ଯଦି ଧୂଆଁ ଉଡ଼ିବ, ମାନେ ସ୍ମୋକ୍ ତାର ହେବ, ସେ ବ୍ଲାକ୍ ସ୍ମୋକ୍ ଆମେ ତାକୁ ଗୋଟେ ସିମୁଲେଟ୍ କରିଥିଲୁ। ସ୍ମୋକ୍ ହେଲା ପରେ ସାଇରେନ୍ ତାକୁ ଡିଟେକ୍ଟ କରିକି ସେଇ ଟାଇମ୍ରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ, ସାଇରେନ୍ ବ୍ଲୋ ଅଫ୍ ହୁଏ। 5 ମିନିଟ୍ ଯାଏ ସାଇରେନ୍ ବାଜିଲା। ତ ଆମର ଯେତିକି ସିଭିଲିଆନ୍ ସେଇଠି ଅଛନ୍ତି, ସେମାନେ କଭର ନେଲେ, ସେଲ୍ଟର ହୋମ୍ରେ ଆସିକି ତାଙ୍କୁ ଇଭାକୁଏସନ୍ କରାଗଲା। ତାପରେ ଆମର ଯେତିକି volunteer, civil defence, ODRAF team, police team, bomb squad ସମସ୍ତେ ଆସିକି ରେସ୍କ୍ୟୁ କଲେ। ଯେଉଁମାନେ ଇଞ୍ଜର୍ଡ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଦ୍ୱାରା ନିୟରେଷ୍ଟ ମେଡିକାଲ ଫେସିଲିଟିକୁ ନିଆହବ। ତ ସେଇ ପ୍ରକାର ଆମର ମକଡ୍ରିଲ୍ କରାହେଉଛି।
ନାହିଁ, ତେଣୁକରି ଆମେ ସେଠୁ ଉଠିକିରି ଯୋଉଠି ଆହତ ବ୍ୟକ୍ତିମାନେ ପଡ଼ିଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ତୁରନ୍ତ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଆମେ ସାହାଯ୍ୟ ସହଯୋଗ କରିପାରିବା।
ତ ଯୋଉ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଏବେ ଗୋଟେ ୱାର ସିଚୁଏସନ ଗୋଟେ ଅଛି, ତ ତା ଉପରେ ଯଦି କିଛି ଆମେ ଯୋଉଟା ଏକ୍ସପେକ୍ଟ କରିନଥିବ ଏଇ ଟାଇପର ଏୟାର ଷ୍ଟ୍ରାଇକ୍ ବା ଆଟାକ୍ ହେଲା, ତ ସେ ଜାଗାରେ ସାଧାରଣ ଲୋକ କେମିତି ବିହେଭ କରିବା କଥା ଏବଂ କ'ଣ ସୁରକ୍ଷା ନିମନ୍ତେ ତାଙ୍କର କ'ଣ ସେମାନେ ସବୁ ଷ୍ଟେପ୍ସ ନେବା କଥା, ତା ପାଇଁ ଆଜି ଏ ମକଡ୍ରିଲର ପ୍ଲାନିଂ କରାଯାଇଥିଲା।
ଯୁଦ୍ଧ ବେଳେ କିପରି ଆତ୍ମରକ୍ଷା କରିବେ ସେ ନେଇ ହୋଇଛି ମକଡ୍ରିଲ୍। କିପରି ନିଜେ ଓ ନିଜର ପରିବାରକୁ ସୁରକ୍ଷିତ ରଖିବେ ସେ ନେଇ କୌଶଳ ଶିଖାଯାଇଛି। ଏଥିରେ କେହି ଭୟଭୀତ ହେବାର ନାହିଁ ବୋଲି ପରାମର୍ଶ ଦେଇଛି ପ୍ରଶାସନ।